ଟପ୍ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡାଦେଶ। ବ୍ରହ୍ମପୁର ପ୍ରଥମ ଅତିରିକ୍ତ ଦୌରା ଜଜ୍ କୋର୍ଟ ତାଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡାଦେଶ ଦେଇଛନ୍ତି। ଏହାସହ 10,000 ଟଙ୍କା ଜରିମାନା ମଧ୍ୟ ଲାଗୁ କରିଛନ୍ତି। ମାମଲାରେ ତଦନ୍ତକୁ ନେଇ କୋର୍ଟ ଅସନ୍ତୋଷ ପ୍ରକାଶ କରିବା ସହ ପୋଲିସକୁ ଭର୍ସନା କରିଛନ୍ତି। ସେପଟେ ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି ସବ୍ୟସାଚୀଙ୍କ ଓକିଲ କହିଛନ୍ତି।
ଟପ୍ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ ସଶ୍ରମ ଜେଲ୍ ଦଣ୍ଡାଦେଶ। ଗତ 2014 ମସିହା ଜୁଲାଇ 12 ମଧ୍ୟରାତିରେ ବ୍ରହ୍ମପୁର ବଡ଼ବଜାର ପୋଲିସ ଥାନା ଅନ୍ତର୍ଗତ ମଙ୍ଗଳବରମ ପେଟା ସାହିରୁ ତାଙ୍କୁ ଗିରଫ କରିଥିଲା ପୋଲିସ। ସବ୍ୟସାଚୀଙ୍କ ବିରୋଧରେ ହତ୍ୟା, ଦଙ୍ଗା, ଅପହରଣ, ଦେଶଦ୍ରୋହ ଓ ବେଆଇନ କାର୍ଯ୍ୟକଳାପ ନେଇ ଏକାଧିକ ମାମଲା ରହିଥିଲା। ମଙ୍ଗଳବରମ ପେଟା ସାହିର ଚନ୍ଦ୍ର ରାଓଙ୍କ ଘରେ ରହୁଥିବା ସବ୍ୟସାଚୀଙ୍କୁ ଗିରଫ କରିବାକୁ ପୋଲିସ ଯିବା ବେଳେ ସେ ନିଜ ରିଭଲଭରରୁ ଗୁଳି ଚଳାଇବାକୁ ଉଦ୍ୟମ କରିଥିଲେ। ଧସ୍ତାଧସ୍ତି ପରେ ପୋଲିସ ହ୍ୟାଣ୍ଡକଫ୍ ପକାଇଥିଲା। ତାଙ୍କ ନିକଟରୁ ଏକ ରିଭଲଭର, 4ଟି ଗୁଳି, ପ୍ରାୟ 800 ଗ୍ରାମ ସୁନା, 10ଟି ମୋବାଇଲ ଫୋନ୍, ଗୋଟିଏ ଲାପଟପ୍ ଓ 5ଟି ପେନ୍ଡ୍ରାଇଭ୍ ଆଦି ଜବତ ହୋଇଥିଲା। ଆଇପିସିର ଧାରା 353, 121, 121A, 124 ଓ ଆର୍ମସ ଆକ୍ଟର ଧାରା 25 ଓ 27ରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ବ୍ରହ୍ମପୁର ପ୍ରଥମ ଅତିରିକ୍ତ ଦୌରା ଜଜ୍ ସଞ୍ଜୟ ସାହୁ ସବ୍ୟସାଚୀଙ୍କୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। ତେବେ ରାୟ ବିରୋଧରେ ଉପର କୋର୍ଟରେ ଅପିଲ କରିବେ ବୋଲି ସବ୍ୟସାଚୀଙ୍କ ଓକିଲ କହିଛନ୍ତି।
ଯଦି କୌଣସି ଏଭିଡେନ୍ସ ନାହିଁ, ନଥାଇକରି ଯଦି ଆମକୁ ଦଣ୍ଡ ହେଇଛି, କୋର୍ଟ ବି ତାଙ୍କ ଜଜମେଣ୍ଟରେ ରିଫ୍ଲେକ୍ଟ କରୁଛନ୍ତି ଯେ ପୋଲିସ ଅଫିସର ମାନେ କାଜୁଆଲି କେସ୍ କରିଛନ୍ତି ଏବଂ ସରକାରୀ ଓକିଲମାନେ କାଜୁଆଲି ଏ କେସ୍କୁ କଣ୍ଡକ୍ଟ କରିଛନ୍ତି। ତା ସତ୍ତ୍ୱେ କୋର୍ଟ ଯେଉଁ ଫାଇଣ୍ଡିଂ ଦେଇଛନ୍ତି, ଏଟା ଫାଇନାଲ ଫାଇଣ୍ଡିଂ ନୁହଁ। ୟା ବିରୁଦ୍ଧରେ ଆମେ ଉପର କୋର୍ଟକୁ ଯିବୁ। ଉପର କୋର୍ଟରେ ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ ବୋଲି ଆମେ ଆଶା କରୁଛୁ।
ସେ ଗୋପାଳ ଦାସ ବୋଲି ଆମ ଘରକୁ ଆସିଥିଲେ, କ'ଣ ଚାଉଳ ବେପାର ନା କାଜୁ ବେପାର ଏମିତି କ'ଣ କରିବି ବୋଲି କହିକିରି ଆମ ଘରକୁ ଆସିଥିଲେ ବୋଲି କହୁଥିଲେ। ମୁଁ ସେତେବେଳକୁ ଅପୋଲୋରେ ଥିଲି, ଡେଥ୍ ପୋଜିସନରେ ଥିଲି। ମୋର critical malaria, jaundice, liver, gall bladder ସବୁ ଖରାପ ହେଇକିରି ଥିଲା। ମୁଁ ଅପୋଲୋରେ ଥିଲି। ଅପୋଲୋରେ ଥିବା ସତ୍ତ୍ୱେ ତାପରେ ଜଣାପଡ଼ିଲା ପରେ ମୁଁ ଆବସ୍କଣ୍ଡ ହେଇଗଲି। ମୁଁ 2016ରେ ମୋତେ ଆରେଷ୍ଟ କରିଥିଲେ। ମୁଁ ହାଇକୋର୍ଟ ବେଲ୍ରେ ଆସିଲି।
ବ୍ରହ୍ମପୁର ଏଡିଜେ 1 କୋର୍ଟ ତାଙ୍କ ରାୟରେ ମାମଲାର ତଦନ୍ତ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତଦନ୍ତକାରୀ ଅଧିକାରୀଙ୍କୁ ଭର୍ତ୍ସନା କରିଛନ୍ତି। ବ୍ରହ୍ମପୁର ପ୍ରଥମ ଅତିରିକ୍ତ ଦୌରା ଜଜ୍ ସଞ୍ଜୟ ସାହୁ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି, କେସ୍ ରେକର୍ଡରୁ ଜଣାପଡ଼ିଛି ତଦନ୍ତକାରୀ ଅଧିକାରୀ ଠିକ୍ ଢଙ୍ଗରେ ତଦନ୍ତ କରିନାହାନ୍ତି, ବ୍ୟାପକ ଅନିୟମିତତା ହେଉଛି। ସେହିପରି ସଠିକ୍ ଭାବେ ମାମଲା ପରିଚାଳନା କରିନାହାନ୍ତି ସରକାରୀ ଓକିଲ। ଏଭଳି ଗୁରୁତ୍ୱପୂର୍ଣ୍ଣ ମାମଲାକୁ ଅଭିଯୋଗକାରୀ ଅତି ଖାମଖିଆଲି ଭାବେ ନେଇଛନ୍ତି। ସେହିପରି ବରିଷ୍ଠ ଅଧିକାରୀ ମଧ୍ୟ ମାମଲାର ତଦାରଖକୁ ଗୁରୁତ୍ୱ ଦେଇନାହାନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ସାକ୍ଷୀଙ୍କ ବୟାନ ନିଜେ ଲିପିବଦ୍ଧ କରିନାହାନ୍ତି ତଦନ୍ତକାରୀ ଅଧିକାରୀ। ସବ୍ୟସାଚୀ ପଣ୍ଡା ଗିରଫ ବେଳେ ନିଜ ରିଭଲଭରରୁ ଗୁଳି ଚଳାଇବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ହେଲେ ତାଙ୍କ ଫିଙ୍ଗର ପ୍ରିଣ୍ଟ ନିଆଯାଇନଥିଲା। ଏହାକୁ ଯାଞ୍ଚ ପାଇଁ କିମ୍ବା ବାଲିଷ୍ଟିକ୍ ମତାମତ ପାଇଁ ପଠାଯାଇନଥିଲା। ସେହିପରି ସବ୍ୟସାଚୀଙ୍କ ନିକଟରୁ ଲାପଟପ୍, ଏକାଧିକ ମୋବାଇଲ ଫୋନ୍ ଓ ସିମ୍ କାର୍ଡ ଜବତ ହୋଇଥିଲେ ମଧ୍ୟ ଏସବୁକୁ ବିଶେଷଜ୍ଞଙ୍କ ଦ୍ୱାରା ଯାଞ୍ଚ କରାଯାଇନାହିଁ। ଏଥିସହ ଆଇନ ଅନୁସାରେ ସମ୍ପୃକ୍ତ ଟେଲିଫୋନ୍ ନମ୍ବରଗୁଡ଼ିକର କଲ୍ ଡିଟେଲ ରେକର୍ଡ ମଗାଯାଇନାହିଁ। କେସ୍ ରେକର୍ଡ ଅନୁଯାୟୀ ମାମଲା ରୁଜୁଠାରୁ ଆରମ୍ଭ କରି ଚାର୍ଜସିଟ୍ ଦାଖଲ ଯାଏଁ ସମଗ୍ର ପ୍ରକ୍ରିୟାକୁ ତଦନ୍ତକାରୀ ଅଧିକାରୀ ଅତ୍ୟନ୍ତ ଖାମଖିଆଲି ଭାବେ ନେଇଛନ୍ତି। ଅଭିଯୋଗକାରୀଙ୍କ ପକ୍ଷରୁ ଲଢୁଥିବା ଓକିଲ ମଧ୍ୟ ମାମଲା ପରିଚାଳନା ଖାମଖିଆଲି ଢଙ୍ଗରେ କରିଛନ୍ତି। ତଥାପି ଅଲଗା ପ୍ରମାଣ ଭିତ୍ତିରେ ସବ୍ୟସାଚୀଙ୍କୁ ଦଣ୍ଡିତ କରାଯାଇଥିବା କହିଛନ୍ତି କୋର୍ଟ। ଏ ସଂକ୍ରାନ୍ତ ରାୟର ନକଲ ପୋଲିସ ଡିଜି ଓ ଏସ୍ପିଙ୍କ ନିକଟକୁ ପଠାଇବାକୁ କୋର୍ଟ କହିଛନ୍ତି।
ଆମର ବ୍ରହ୍ମପୁର ଜିଲ୍ଲା ପୋଲିସ ଏବଂ ବଡ଼ବଜାର ପୋଲିସ ସମସ୍ତେ ତାଙ୍କୁ ଘେରାଉ କଲେ। ଗିରଫ କଲା ପରେ first additional district session ଜଜ୍ କେସ୍ ନମ୍ବର ହେଲା 33/2015ରେ ଟ୍ରାଏଲ୍ ଆରମ୍ଭ ହେଲା ଏବଂ ଟ୍ରାଏଲ୍ରେ ସମସ୍ତ ସାକ୍ଷୀ ତାଙ୍କର ବୟାନ ଠିକ୍ ଭାବେ ଥିଲା ଏବଂ ବୟାନ ଠିକ୍ ଥିବା ଯୋଗୁଁ ବର୍ତ୍ତମାନ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା।
ଆଜି କଡ଼ା ସୁରକ୍ଷା ମଧ୍ୟରେ କୋର୍ଟରେ ସବ୍ୟସାଚୀଙ୍କୁ ହାଜର କରାଯାଇଥିଲା। ରାୟ ଶୁଣାଣି ପରେ ତାଙ୍କୁ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।